ଦର୍ଶନ ପାଇଁ ମୁଁ ଆସିଥିଲି। ପ୍ରଥମେ ଶାଳନିଆ ବଜାରରେ ପହଞ୍ଚିଥିଲି ଏବଂ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀମାନେ, ବରିଷ୍ଠ ନେତାମାନେ, ଯୁବକମାନେ ସବୁ ସାଥୀ ହେଇକି ଆମେ ଯାଇଥିଲୁ। ମାଆଙ୍କର ଦର୍ଶନ କଲୁ। ମା ଭାଟିଆଶୁଣୀ ଜଣେ, ମାନେ ଭାଟିଆଶୁଣୀ ଏ ଅଞ୍ଚଳର ନୁହେଁ, ସମଗ୍ର ଜିଲ୍ଲାର ଜଣେ ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ଆଶୀର୍ବାଦ ଯିଏ ଲାଭ କରେ, ସେ ନିଶ୍ଚିତ ଭାବରେ ଯେଉଁ ମନସ୍କାମନା ରଖେ ତାହା ସଫଳ ହୁଏ। ମୁଁ 80 ମସିହାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଆସୁଛି, ମାଆଙ୍କର ପୂଜା କରିକି ଯାଉଛି। ମୋତେ ଏଥର ପୂଜା ସ୍ୱତନ୍ତ୍ର ଭାବରେ ଲାଗିଲା, ଯେଉଁଭଳି ଭାବରେ ପୂଜକମାନେ, ଯଜ୍ଞ ରେ ବସିଥିବା ବ୍ରାହ୍ମଣ ଭାଇମାନେ, ପୁରୋହିତମାନେ ଏବଂ ସାଧାରଣ ଲୋକମାନେ, ଦୋକାନୀମାନେ ବି ଯେଉଁଭଳି ଉତ୍ସାହର ସହିତ ମୋତେ ଶ୍ରଦ୍ଧା, ସ୍ନେହ, ସହାନୁଭୂତି ଦେଖାଇଛନ୍ତି, ମୁଁ ଭାବୁଛି ମା ଭାଟିଆଶୁଣୀଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ କଂଗ୍ରେସ ଉପରେ, ରାହୁଲ ଗାନ୍ଧୀଙ୍କ ଉପରେ, ମୋ ଉପରେ ଅଛି। ଏ ବିଶ୍ୱାସ ନେଇକି ମୁଁ ଆଜି ଫେରୁଛି।
ନମସ୍କାର। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆନନ୍ଦପୁର ତଥା ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଆମେ କେନ୍ଦୁଝର ଜିଲ୍ଲାର ମା ଆରାଧ୍ୟ ଦେବୀ ହେଉଛନ୍ତି ମା ତାରିଣୀ ଏବଂ ଆନନ୍ଦପୁରରେ ବିଭିନ୍ନ ଶକ୍ତିପୀଠରେ ଆଜି ଆନନ୍ଦପୁର ଆଜି ଚଳଚଞ୍ଚଳ ହେଇଛି ମକର ସଂକ୍ରାନ୍ତିକୁ ନେଇ। ଢେର ସାରା ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ବିଭିନ୍ନ ଶକ୍ତିପୀଠରେ ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି। ଯେମିତିକି ଆମେ କହିପାରିବା, ଆମର 37 ନମ୍ବର ଜୋନ୍ରେ ଶାଳନିଆରେ ମା ଭାଟିଆଶୁଣୀ ପୂଜା ପାଉଛନ୍ତି। ସେଠି ବି ବହୁତ ସାରା ଲୋକ ଆଜି ଭକ୍ତ ସମାଗମ ହେଇଛି। ସେହିପରି ଭାବେ ଆମର ପାଦୁଖାଇ, ଆପଣମାନେ ସମସ୍ତେ ଜାଣିଥିବେ, ଫକୀରପୁରରେ ପାଦୁଖାଇ ଏବଂ ଆପଣଙ୍କର ଆନନ୍ଦପୁରରେ ଧନେଇ ପୀଠ ଏବଂ କଣ୍ଟିପାଳରେ ବାଘମରା ମଠ। ତ ବିଭିନ୍ନ ଶକ୍ତିପୀଠରେ ଆଜ୍ଞା ଚଳଚଞ୍ଚଳ ହେଇଛି। ଏବଂ ମୁଁ ମାଆଙ୍କ ନିକଟରେ, ମା ତାରିଣୀଙ୍କ ନିକଟରେ, ମା ଭାଟିଆଶୁଣୀଙ୍କ ନିକଟରେ, ମା ଗଡ଼ଚଣ୍ଡୀଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆମ ଆନନ୍ଦପୁରର ସମସ୍ତ ଲୋକଙ୍କୁ, ସମସ୍ତ ଜନସାଧାରଣଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ଏତିକି ହିଁ କାମନା। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମା ଭାଟିଆଶୁଣୀ ପୀଠ ଜଳସରପୁର ଉତ୍ସବ ମୁଖର। ଆଜି ଇଏ ଭାଟିଆଶୁଣୀ, ମା ଭାଟିଆଶୁଣୀ ପୀଠ ବହୁ ପୁରାତନ ପୀଠ, ଆମର ଜନ୍ମ ନାହିଁ ଏବଂ ସେଇ ଆବାହନ କାଳରୁ ଏ ଅଞ୍ଚଳର ସବୁଠୁ ବହୁତ ବଡ଼ ମେଳା ଏବଂ ବଡ଼ ପର୍ବ ହିସାବରେ ମା ଭାଟିଆଶୁଣୀ ପୀଠ ପରିଚିତ। ଆଜିର ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ବହୁ ଭକ୍ତଙ୍କର ସମାଗମ ହୋଇଥିବାରୁ ଏ ଅଞ୍ଚଳ ଉତ୍ସବ ମୁଖରିତ ହୋଇଛି ଏବଂ ସମସ୍ତେ ମାଆଙ୍କର ଆଶିଷ ଲାଭ କରି ଆଶୀର୍ବାଦ ନେଇ ସମସ୍ତେ ଉତ୍ସାହର ସହିତ ଏ ପର୍ବକୁ ପାଳନ କରୁଛନ୍ତି।
ଭାଟିଆଙ୍କର ଆଜି ପବିତ୍ର ପର୍ବ ଏହି ଭାଟିଆଶୁଣୀ ମେଳା ମକର ସଂକ୍ରାନ୍ତି ଦିନ ଚଳଚଞ୍ଚଳ ହେଇ ଉଠିଛି ଏଇ ଭାଟିଆଶୁଣୀ କ୍ଷେତ୍ର। ଆମ ଅଞ୍ଚଳରେ କାହିଁ କେଜାଣି କେଉଁ ଦିନରୁ ମା ଭାଟିଆଶୁଣୀ ଅବସ୍ଥାନ କରିଛନ୍ତି ଏବଂ 1968 ମସିହାରୁ, ଯାହା ମୁଁ ଆମର ପୂର୍ବଜମାନଙ୍କ ଠାରୁ ଶୁଣିଛି, 1968 ମସିହାରେ ଏଇଠାରେ ଏକ ମେଳା କରିବାକୁ ମନସ୍ଥ କରାଗଲା ଏବଂ ସେଇଦିନଠାରୁ ଏହା ଖୁବ୍ ଜାକଜମକରେ ପାଳନ ହେଇ ଆସୁଛି। ପାଖାପାଖି ଏକ ମାସ ଧରି ଏଠି ଏ ମେଳା ପାଳନ ହେଉଛି। ସେଥିରେ ବହୁତ ଅପେରା ଏବଂ ଅନ୍ୟାନ୍ୟମାନେ ଆସି, ବହୁତ ବହୁ ସଂଖ୍ୟାରେ ଦୋକାନୀମାନେ ଆସି ଅଂଶଗ୍ରହଣ କରିଥାନ୍ତି। ଏହା ଦୀର୍ଘ ଦିନ ଧରି ଚାଲୁ ରହିଛି। ତେଣୁ ଏହି ଅବସରରେ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମାଆଙ୍କର କୃପା ପ୍ରାର୍ଥନା କରିଥାନ୍ତି, ମାନସିକ କରିଥାନ୍ତି, ମାଆଙ୍କ ପାଖରେ ଘୋଡ଼ା ଭୋଗ ଇତ୍ୟାଦି ଅର୍ପଣ କରିଥାନ୍ତି ଏବଂ ସେମାନଙ୍କର ମନ ମୁତାବକ ଫଳ ମଧ୍ୟ ମାଆଙ୍କ ଠାରୁ ପ୍ରାପ୍ତ କରିଥାନ୍ତି। ତେଣୁ ଏହି ଅବସରରେ, ମକର ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ତେଣୁ ସେଇ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଝରିପଡ଼ୁ, ଏତିକି ହେଉଛି ମକର ସଂକ୍ରାନ୍ତିରେ ମୋର କାମନା। ଜୟ ମା।